ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ଓଡିଶା ଆଦର୍ଶ ବିଦ୍ୟାଳୟ ମହୁଲିଆଠାରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ 73ତମ ବନମହୋତ୍ସବ ପାଳନ ହୋଇଯାଇଛି। ଏହା ପ୍ରତିବର୍ଷ ପରି ଚଳିତ ବର୍ଷ ଜୁଲାଇ 1 ତାରିଖରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ପାଳନ ଅବସରରେ ବିଦ୍ୟାଳୟର ଛାତ୍ରୀମାନେ ଚନ୍ଦନ ପୁଷ୍ପ ଦେଇ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ରାସଗୋବିନ୍ଦପୁର ମୁରୁଡ଼ା ରେଞ୍ଜ ଅଫିସର ପ୍ରଶାନ୍ତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଓଡିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଗଛର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଏହାସହ forester Manoj Murmu, Pradeep Dehury, forest guard Ashok Nayak ଏବଂ ବନ ସହାୟକ ରବି ଟୁଡୁ, କୃଷ୍ଣା ମାଣ୍ଡ୍ରି, ଲକ୍ଷ୍ମଣ ମୁର୍ମୁ, ସୁରାୟ ମୁର୍ମୁ, କାଳିଚରଣ ହେମ୍ବ୍ରମ ସହ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଫଳ, ଔଷଧ ଓ ବୃକ୍ଷରୋପଣ କରିଥିଲେ।
Kumar Behera, range officer, Rasgobindpur range.
ଆଜ୍ଞା, ଆଜି ଯେଉଁ ଏଠି ପ୍ରୋଗ୍ରାମ ହେଉଛି, କ'ଣ ପ୍ରୋଗ୍ରାମ?
ବର୍ତ୍ତମାନ ଆମର 73ତମ ବନ ମହୋତ୍ସବ ଚାଲିଛି। 73ତମ ବନ ମହୋତ୍ସବ ଉପଲକ୍ଷେ ଆମେ ରାସଗୋବିନ୍ଦପୁର ଆଦର୍ଶ ବିଦ୍ୟାଳୟ ମହୁଲିଆଠାରେ ବିଭିନ୍ନ ଫଳ ଗଛ, ଔଷଧୀୟ ଗଛ ବନ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କରାହେଉଛି।
ଏମିତି କେତେ ଦିନ କଣ ଚାଲିବ?
1ରୁ 7 ପର୍ଯ୍ୟନ୍ତ ଆମର ତାରିଖ ଅଛି। ଆଜି ଆମର ଲାଷ୍ଟ ଡେ। ଗଛ ଲଗାଇବା ମହାତ୍ମା, ବୃକ୍ଷ ବଞ୍ଚନ୍ତୁ, ବୃକ୍ଷ ବଞ୍ଚୁ, ଜୀବନ ବଞ୍ଚୁ। ବୃକ୍ଷ ଥିଲେ ଜଳ ଆସିବ, ନହେଲେ ଜଳ ଆସିବ ନାହିଁ।
ଆଜ୍ଞା, ଧନ୍ୟବାଦ।
ମୁଁ ହେଲି ତଫାନ ସାମନ୍ତରାୟ, PGT math.
ଆଜି ଯେଉଁ ଏଠି
ହଁ, ଆମର ଏଇ ଯେଉଁ ବନ ମହୋତ୍ସବ ପ୍ରୋଗ୍ରାମଟି ହେଉଛି, ଏହା ସପ୍ତାହ ଧରି ପାଳନ ହୁଏ ଆକ୍ଚୁଆଲି। ତାହା ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ହୁଏ ଏବଂ ଆଜି ଆମର ଗଛ ଲଗାଇବାର ବ୍ୟବସ୍ଥା ଅଛି। ପ୍ରତିବର୍ଷ ଏହା ହେଉଅଛି। ଆଉ ଆମ ରେଞ୍ଜର ସାର୍ ଆସିଛନ୍ତି। ଆମେ ଆଉ ଏଇ ଅଧଘଣ୍ଟା ପରେ ଯାଇ ଆମେ ସମସ୍ତେ ହାଉସ୍ ୱାଇଜ୍ ଯାଇକି ଆମେ ଗଛ ଲଗେଇବୁ। ଗଛ ତ ନିହାତି ଲଗାଯିବା ଦରକାର, କାହିଁକିନା ବୃକ୍ଷ ହିଁ ଆମର ହେଲେ ଜୀବନ। ସେ ଆମକୁ ମେନଲି ଯେଉଁଟା ଆମେ ଯାହା ପାଇଁ ବଞ୍ଚିଛେ, ଅକ୍ସିଜେନ୍ ଦେଉଛି ଏବଂ ସେ ଗଛରୁ ହିଁ ଆମେ ଫଳ ପାଉଛେ, ଯେଉଁଟାକୁ ଆମେ ଖାଉଛେ। ତାକୁ ଆମେ ୟୁଜ୍ କରି ବାସଗୃହ ବି ତିଆରି କରୁଛେ। ତେଣୁ ବୃକ୍ଷଟା ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଏହା ଲଗାଇବା ନିହାତି ଦରକାର।
ଧନ୍ୟବାଦ।
ବନ ବିଭାଗ ଓ ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଏଭଳି ମହତ୍ଵ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।